ବନେଇବା ମସରୁମ୍ ଆଳୁ ଆଣ୍ଡ ମୁଁ ଏଠି ପିଆଜ, ଅଦା, ରସୁଣ, ଟମାଟୋ ଆଉ ଏଇଟା ତ ମୁଁ ଏବେ ଦେଖେଇଲି। ତ ଏଇଟା ସବୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ତ ପିଆଜ ଅଳ୍ପ କରିବି ଆଉ ଅଳ୍ପ ବାଟିଦେବି। ଓକେ, ଚାଲନ୍ତୁ ଆଗକୁ ଯିବା ପ୍ରୋସେସ୍ରେ। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ସବୁ ମିକ୍ସ କରିକି। ଏବେ ତାର ଦେଖିବା ଆଗକୁ କ'ଣ କରିବା। ତେଲ ବି ମୁଁ ପକେଇ ସାରିଛି, ତେଲ ତାତିଗଲାଣି। ଏବେ ସୋୟା ୟାକୁ ପକେଇଦେବା। ଟିକେ ଘାଣ୍ଟି ହେବା ପରେ ୟାକୁ ଘାଣ୍ଟିଦେବା। ଆଳୁ ଆଳୁ ଏବେ ଟିକେ ପାଣି ବାହାରିବ। ଏବେ ମୁଁ ଭଜାରେ ବାହାର କରିକି ରଖିଦେଇଛି। ଏବେ ମସଲା ମାନେ ଗୋଟା ମସଲା କିଛି ପକେଇବା, ବିଶେଷ କିଛି ନାହିଁ, ଜିରା ଇଏ ସେ ଏତିକି ଟିକେ। ତାପରେ ପିଆଜ ପକେଇଦେବା, ଜିରା ଲଙ୍କା। ଏଠି ଆମର ପିଆଜ ଅଲମୋଷ୍ଟ ହେଇଗଲାଣି। ଏବେ ଆମେ ଯେଉଁ ବାଟିକି ରଖିଥିଲେ ମସଲାଟା ସେଇଟା ପକେଇଦେବା। ଆଉ ଟିକେ ସେ ମସଲାକୁ ଧୋଇକି ତା ପାଣିଟା ପକେଇଦେବା। ଏବେ ଟିକେ ସମୟ ପାଇଁ ଘୋଡ଼େଇ ଦେବା ତା କଞ୍ଚା ସ୍ମେଲ୍ ଯିବା ପାଇଁ। ଏବେ ଆମ ମସଲାଟା ଟିକେ ମାନେ ମରି ଆସିଲାଣି ପାଣିଟା, ତ ଏଥିରେ ଆମେ ଏବେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଚିକେନ୍ ମସଲା ଏତିକି ପକେଇକି ଏବେ ତାକୁ ମିକ୍ସ କରିଦେବା। ଏବେ ଏଥିରେ କିଛି ଟମାଟୋ ପକେଇଦେବା। ଆଉ ଟିକେ ସମୟ ପାଇଁ କଷିବାକୁ ଛାଡ଼ିଦେବା। ଏବେ ଏଥିରେ ଟିକେ ଗରମ ମସଲା ପକେଇଦେବା। ଏବେ ଆମେ ଛତୁ ଭଜା, ଆଳୁ ଭଜା ପକେଇଦେବା ଆଉ ତାକୁ ଭଲସେ ମିକ୍ସ କରିଦେବା ମସଲା ସହିତ।
आज ही लो 10 किलो आशीर्वाद आटा के साथ 1 किलो फ्री।
फिर भी खुद को किसी साइंटिस्ट से कम नहीं समझता। इसे लगता है कि उससे ज्यादा बुद्धिमान आदमी कोई है और न कभी होगा। बचपन से ही इसे रियलिटी गेम शोज का बहुत शौक है और चाहता है कि एक।
और बाद में समुद्र।